ସୌମ୍ୟରଞ୍ଜନ, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଯେଉଁ ଟିକେଟ୍ ବିକ୍ରି ହେବାକୁ ରହିଛି, କେତେ ଟିକେଟ୍ ବିକ୍ରି କରାଯିବ, କେଉଁମାନଙ୍କୁ ଦିଆଯାଉଛି ଏବଂ ଅନ୍ୟପକ୍ଷରେ ଏହାର ମୂଲ୍ୟ କେତେ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଆଜିଠାରୁ ଓସିଏ ପକ୍ଷରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଏବଂ ଏହି ଅଫଲାଇନ୍ ଟିକେଟ୍ ବିକ୍ରି ଓସିଏ ସହିତ ଥିବା ଅନୁବନ୍ଧିତ ସଂସ୍ଥାଗୁଡ଼ିକ ମିଳିବ। ଅନୁବନ୍ଧିତ ସଂସ୍ଥାଗୁଡ଼ିକ ହେଉଛନ୍ତି ସ୍କୁଲ, କଲେଜ ଏବଂ ବିଭିନ୍ନ କ୍ଲବ। ବର୍ତ୍ତମାନ ଓସିଏ କନଫରେନ୍ସ ହଲ୍ରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ ଏବଂ 2 ଦିନ, ଆଜି ଏବଂ ଆସନ୍ତାକାଲି, ଏହି 2 ଦିନ ଧରି ଏହି ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପାଖାପାଖି 8000 ଉର୍ଦ୍ଧ୍ୱ ଟିକେଟ୍ ରହିଛି ଅଫଲାଇନ୍ ପ୍ରକ୍ରିୟାରେ ଯେଉଁ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ଦିଆଯିବ। ତେବେ ଏଥିରେ ମଧ୍ୟ ଯେଉଁ ସେମାନଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି, ସେ ମୂଲ୍ୟ ଦେଇ ସେମାନେ ଟିକେଟ୍ ଗୁଡ଼ିକ କ୍ରୟ କରିପାରିବେ। ଚେକ୍ରେ ମଧ୍ୟ ଟିକେଟ୍ ନେଇପାରିବେ, ଚେକ୍ ଆମାଉଣ୍ଟ ଦେଇ ମଧ୍ୟ ଟିକେଟ୍ ନେଇପାରିବେ। ତେଣୁ ଚେକ୍ ଏବଂ online debit card, credit card ଏବଂ ଏଥିସହିତ କ୍ୟାସ୍ ଆମାଉଣ୍ଟ ଦେଇ ମଧ୍ୟ ଟିକେଟ୍ ନେଇପାରିବେ। ଆପଣ ଦେଖିପାରୁଥିବେ ଓସିଏ କନଫରେନ୍ସ ହଲ୍ର ଚିତ୍ର। ବର୍ତ୍ତମାନ ସିଧାସଳଖ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଓସିଏ କନଫରେନ୍ସ ହଲ୍ର ଚିତ୍ର। ଦୁଇଟି ଟେବୁଲ୍ ହେଇଛି ଏବଂ ଗୋଟିଏ ମେନ୍ ଟେବୁଲ୍ ହେଇଛି। ତ ଆପଣ ପ୍ରଥମେ ଯେତେ ସଂଖ୍ୟକ ଟିକେଟ୍ ନେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ସେତିକି ଆମାଉଣ୍ଟର ଚେକ୍ ପ୍ରଥମେ କାଟିବେ। ଚେକ୍ କାଟିବା ପରେ ପ୍ରଥମେ ଯେଉଁ ମେନ୍ କାଉଣ୍ଟର ରହିଛି, ସେ ମେନ୍ କାଉଣ୍ଟରକୁ ଆପଣ ଯିବେ। ମେନ୍ କାଉଣ୍ଟରକୁ ଆପଣଙ୍କୁ ଟିକେଟ୍ ମିଳିବ। ଓସିଏ ସହିତ ଅନୁବନ୍ଧିତ ଥିବା ସଂସ୍ଥା, ଯେତେ ବି ସଂସ୍ଥା ରହିଛନ୍ତି, ସେମାନଙ୍କୁ ଏହି ଟିକେଟ୍ କ୍ରୟ କରାଯିବ। ଗ୍ୟାଲେରୀ ଟିକେଟ୍ ରହିଛି, ଅନ୍ୟାନ୍ୟ ଟିକେଟ୍ ରହିଛି। ତେବେ ଦେଖନ୍ତୁ ସ୍ୱସ୍ତିକା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ପୁରା ପ୍ରକ୍ରିୟା ରହିଛି, ଯେଉଁ ଓସିଏ ସହିତ ଯେଉଁ କ୍ଲବ୍ ଗୁଡ଼ିକ ଅନୁବନ୍ଧିତ ଅଛନ୍ତି, ଯେଉଁ ସଂସ୍ଥା ଗୁଡ଼ିକ ଅନୁବନ୍ଧିତ ଅଛନ୍ତି, କ୍ଲବ୍ କୁହନ୍ତୁ, କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, ପାଖାପାଖି ପ୍ରତି କ୍ଲବ୍କୁ 25ଟି ଲେଖାଏଁ ଟିକେଟ୍ ଦେବାର ଯାହା ରହିଛି ପ୍ରକ୍ରିୟା ରହିଛି। ତେଣୁ ଆପଣ ପୁରା ଚିତ୍ର ଦେଖୁଛନ୍ତି କି କିଭଳି ଢଙ୍ଗରେ ବର୍ତ୍ତମାନ ଯେଉଁ ବିଭିନ୍ନ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ ରହିଛନ୍ତି, ସେମାନଙ୍କୁ ଟିକେଟ୍ କ୍ରୟ କରାଯିବ। ତେବେ ପୁରା ପ୍ରୋସେସଟା କ'ଣ ଆମେ ଜାଣିବା। ସାର୍, ଯିଏ ଅନଲାଇନ୍ ଟିକେଟ୍ ନେବାକୁ ଆସିବ, ପ୍ରୋସେସଟା କ'ଣ ରହିଛି? ପ୍ରଥମେ କେମିତି ଆସିବ? ଅଫଲାଇନ୍ ଟିକେଟ୍ ଯିଏ ନେବାକୁ ଆସିବ, ପ୍ରୋସେସଟା କ'ଣ ରହିଛି?
ନା, ଟିକେଟଟା ସେମାନଙ୍କର ଗୋଟେ ତାଙ୍କୁ ଲେଟରଟେ ଦିଆଯାଇଛି। ଲେଟରଟା ଆଣିକି ପ୍ରଡ୍ୟୁସ୍ କରିବେ। Letter should be duly authorised by the secretary or his authorised representative. ଦେଲା ପରେ ସେମାନେ ଆମ ପାଖକୁ ଆସିବେ। ଆମ ପାଖକୁ ଆସିଲେ ଯେଉଁ ଟିକେଟ୍ ସେ ନେବାକୁ ଚାହିଁବେ, ତାଙ୍କୁ ସବୁ ଟିକେଟ୍ର ଅପସନ୍ ଦିଆହେଇଛି। ଯେଉଁ ଟିକେଟ୍ ସେ ନେବାକୁ ଚାହିଁବେ, ସେ ଟିକେଟ୍ର ସେମାନେ ଆମକୁ ଆଡ଼ଭାଇସ୍ କରିବେ। ଆମେ ରିକ୍ୱିଜିସନ୍ଟା ଦେବୁ। ରିକ୍ୱିଜିସନ୍ ଦେଲା ପରେ they will take the requisition. ସେମାନେ ପେମେଣ୍ଟ କରି ପଇସା ନେବେ।
କେତେ ଟିକେଟ୍ ମ୍ୟାକ୍ସିମମ୍ ସେମାନେ ନେଇପାରିବେ? ଗୋଟିଏ କ୍ଲବ୍ କିମ୍ବା ଗୋଟିଏ ଯେଉଁ ଅନୁବନ୍ଧିତ ସଂସ୍ଥା କେତେ ଟିକେଟ୍?
ଲେଖା ହେଇଛି, ସ୍ପେସିଫିକାଲି ଲେଖା ହେଇଛି କେଉଁ କ୍ଲବକୁ କେତେ ଦିଆଯିବ। ସେଗୁଡ଼ା ଗୋଟେ ସ୍ପେସିଫିକାଲି ଲେଖା ହେଇଛି। କେମ୍ବ୍ରିଜ ସ୍କୁଲ 10ଟା ଟିକେଟ୍ ଗ୍ୟାଲେରୀର 1 ନମ୍ବର ନେବ, ଗ୍ୟାଲେରୀ 2 ନମ୍ବର 10ଟା ନେବ, ଗ୍ୟାଲେରୀ 3 ନମ୍ବରର 10ଟା ନେବ, ଗ୍ୟାଲେରୀ 4 ନମ୍ବରର 10ଟା ନେବ, ଗ୍ୟାଲେରୀ ଆଣ୍ଡ ଏସି ଦୁଇଟା, ଆଟ୍ ଏସି ବକ୍ସ ଦୁଇଟା, ଗ୍ୟାଲେରୀ 6ର 10ଟା, ଏମିତି ସବୁ।
ପ୍ରାଇସ୍ ସବୁ କେତେ ରହିଛି ସେସବୁ ଟିକେଟ୍ର?
ପ୍ରାଇସ୍ ବିଭିନ୍ନ ପ୍ରାଇସ୍ ରହିଛି। ଗ୍ୟାଲେରୀ 1ରେ ରହିଛି 600 ଟଙ୍କା ଏବଂ ତା ସାଙ୍ଗେ ଜିଏସ୍ଟି 108 ଟଙ୍କା ଏବଂ ଗ୍ୟାଲେରୀ 2ର 500 ଟଙ୍କା, ଜିଏସ୍ଟି 90 ଟଙ୍କା, ଗ୍ୟାଲେରୀ 3ର 600 ଟଙ୍କା, ଜିଏସ୍ଟି 108 ଟଙ୍କା, ଗ୍ୟାଲେରୀ 4ର 500 ଟଙ୍କା, ଜିଏସ୍ଟି 90 ଟଙ୍କା, ଗ୍ୟାଲେରୀ 6ର କେବଳ 400 ଟଙ୍କା, ଗ୍ୟାଲେରୀ 6ର 200 ଟଙ୍କା ଯେଉଁ ପ୍ଲେୟାର କନସେସନ୍।
ପେମେଣ୍ଟ ପ୍ରୋସିଡ୍ୟୁର କେମିତି ରହିଛି, ପେମେଣ୍ଟ ପ୍ରୋସିଡ୍ୟୁର?
ପେମେଣ୍ଟ will be made either draft କିମ୍ବା କାର୍ଡ଼ କିମ୍ବା କ୍ୟାସ୍।
ଯେଉଁ ସଂସ୍ଥାକୁ ଯେତିକି ଟିକେଟ୍ ଦେବା ପାଇଁ ପୂର୍ବରୁ ସ୍ଥିର କରାଯାଇଛି, ଯଦି ଜଣେ ସେତିକି ଟିକେଟ୍ ନ ନେଉଛି, କିଛି ବଳି ଯାଉଛି, ତେବେ?
ବଳିବ, ଏଇଟା କ୍ୟାରି ଓଭର ହେବ, କାଉଣ୍ଟରରେ ଯାଇ ବିକ୍ରି ହେବ। ଯେଉଁମାନେ ନ ନେବେ ସେମାନଙ୍କର ଟିକେଟଟା ଏଠୁ ବ୍ୟାଙ୍କ ତ ଆଉ ତାଙ୍କୁ ସେମିତି ଦେବନି ବିନା ପେମେଣ୍ଟରେ। ତେଣୁ ଯେତିକି ରହିଲା, ଓସିଏ ତାର ଡିସିସନ୍ ନେବ ଯେ କାଉଣ୍ଟରରେ ବିକ୍ରି କରିବା ପାଇଁ।
ସାର୍, କେତେଟାରୁ କେତେଟା ଇଏ ଚାଲିବ ପୁରା ପ୍ରକ୍ରିୟା?
ଏଇଟା 10ଟାରୁ ଆରମ୍ଭ ହେଲା, 5ଟା ପର୍ଯ୍ୟନ୍ତ ଚାଲିବ। କାଲି ଦିନଟା ବି ଅଛି।
ସାର୍, ବାରବାଟୀ ଦିନିକିଆ ସବୁବେଳେ ଡିମାଣ୍ଡରେ ଥାଏ। 2 ଦିନ ରହିଛି, ଆଜି ଏବଂ ଆସନ୍ତାକାଲି, 2 ଦିନ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ ନା ନାଇଁ ଆଜି ଦିନ ହିଁ ସବୁ ପ୍ରକ୍ରିୟା ଶେଷ ବୋଲି ଅନୁମାନ?
ସେମିତି କହିବା ଡିଫିକଲ୍ଟ, କାରଣ ଏଇଟା ଟିକେଟ୍ ତ ବେଶୀ ନୁହେଁ। ଏଇଟା ଡିପେଣ୍ଡ କରେ ଯେଉଁମାନେ କି ନେବା କଥା ସେମାନଙ୍କ ଆସିବା ଉପରେ, ସେମାନେ କେତେବେଳେ ଆସୁଛନ୍ତି। ସ୍କୁଲ କଲେଜ ଆମ ପାଖରେ ଯେଉଁମାନେ ଅଛନ୍ତି, ସ୍କୁଲ କଲେଜ ଇନଷ୍ଟିଟ୍ୟୁସନ୍ ସବୁ ଅଛନ୍ତି, ସିଏ ତାଙ୍କ ସୁବିଧା କରି ଆସିବେ, ଟିକେଟ୍ ନେବେ।
ସାର୍, ଏଇ ଯେଉଁ ଡେସ୍କ ରହିଛି, ଏଇ ଡେସ୍କର କାମ କ'ଣ ରହିଛି?
ଏଇଟା ହେଉଛି ୟୁନିଭର୍ସିଟି, ସ୍କୁଲ, ଇନଷ୍ଟିଟ୍ୟୁସନ୍, ଏମାନଙ୍କୁ ଯେଉଁମାନେ ଆସିବେ ଟିକେଟ୍ ନେବା ପାଇଁ, ସେମାନଙ୍କୁ will give authorisation slip and they will receive ticket.
ସିଧାସଳଖ ଶୁଣୁଥିଲେ କେତେ ସିଷ୍ଟମେଟିକ୍ ଭାବରେ ଯେଉଁ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ଦିଆଯିବ। ତେବେ ପୂର୍ବରୁ ସେମାନଙ୍କୁ ଓସିଏ ପକ୍ଷରୁ ଯେଉଁ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଲେଟର କରାଯାଇଛି, କେତେ ଟିକେଟ୍ ସେମାନେ ନେଇପାରିବେ, କେଉଁ ସ୍କୁଲକୁ ନିର୍ଦ୍ଦିଷ୍ଟ ଭାବେ କେତୋଟି ଟିକେଟ୍ ନେବା ପାଇଁ ଅନୁମତି ରହିଛି ଏବଂ ସେମାନେ ସେ ଲେଟର ଧରିକି ଆସିଲା ପରେ ଯେଉଁ ଡେସ୍କ ରହିଛି, ହେଲ୍ପ ଡେସ୍କ ରହିଛି, ସେ ହେଲ୍ପ ଡେସ୍କରେ ଦେଖାଇବେ, ସେଠାରେ ରିକ୍ୱିଜିସନ୍ ଯିବ ଏବଂ ତାପରେ ସେମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଟିକେଟ୍ ମିଳିବ ଏବଂ ଯାହା ତାର ପ୍ରାଇସ୍ ରହିଛି, ଜିଏସ୍ଟିକୁ ମିଶାଇ ସେଇ ପ୍ରାଇସ୍ ସେମାନେ ଦେବେ। ଏବଂ ଯଦି କୌଣସି ସଂସ୍ଥା ସେତିକି ସଂଖ୍ୟକ ଟିକେଟ୍ ନେଇପାରୁନି ଏବଂ ବଳି ଯାଉଛି, ପରବର୍ତ୍ତୀ ସମୟରେ ସେଇ ଟିକେଟ୍ ଗୁଡ଼ିକ।
କାଉଣ୍ଟରକୁ କ୍ୟାରି ଫରୱାର୍ଡ଼ ହେବ ଏବଂ କାଉଣ୍ଟରରେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ତେବେ ଯେହେତୁ ସୀମିତ ସଂଖ୍ୟକ ଟିକେଟ୍ ଏବଂ ଯାହା ଅନୁମାନ କରାଯାଉଛି, ଯେହେତୁ 2 ଦିନ ରହିଛି, ଆଜି ଏବଂ ଆସନ୍ତାକାଲି, ମୁଖ୍ୟତଃ 2 ଦିନ ଏଥିପାଇଁ ରଖାଯାଇଛି, ଦୂର ଦୂରାନ୍ତରେ ଯେଉଁ ସ୍କୁଲ, କଲେଜ କିମ୍ବା କ୍ଲବ ଗୁଡ଼ିକ ଓସିଏ ସହିତ ଅନୁବନ୍ଧିତ ଅଛନ୍ତି, ଯଦି ସେମାନେ ସମୟ ଭିତରେ ଆସିପାରୁନାହାନ୍ତି, ତେବେ ଆସନ୍ତାକାଲି ତାଙ୍କ ପାଇଁ ଗୋଟିଏ ଦିନ ସୁଯୋଗ ରହିଲା। ତେବେ ପ୍ରତିବର୍ଷ ଆମେ ଯାହା ଦେଖୁ କି ପ୍ରଥମ ଦିନରୁ ହିଁ ସମସ୍ତ ଯେଉଁ ଅନୁବନ୍ଧିତ ସଂସ୍ଥା ରହିଛି, ସେଇ ଟିକେଟ୍ ବିକ୍ରି ସମ୍ପୂର୍ଣ୍ଣ ରୂପେ ଶେଷ ହୁଏ। ତେଣୁ ଆପଣ ଦେଖିପାରୁଛନ୍ତି, ସିଷ୍ଟମାଟିକ୍ ଭାବେ ଆପଣ ଡ୍ରାଫ୍ଟ କରି ନେଇପାରିବେ, ଚେକ୍ ଦ୍ୱାରା ନେଇପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦ୍ୱାରା ମଧ୍ୟ ଆପଣ ନେଇପାରିବେ। ତେଣୁ ଓସିଏର ଯେଉଁ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ରହିଛି, ତାଙ୍କୁ ଆଜି ଏବଂ ଆସନ୍ତାକାଲି ଏହି ଅଫଲାଇନ୍ ଟିକେଟ୍ ମିଳୁଛି। ଏବଂ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ସକାଳ 10ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଅପରାହ୍ନ 5ଟା ଯାଏଁ ଚାଲିବ। ହେଲ୍ପ ଡେସ୍କ ରହିଛି, ମେନ୍ ଡେସ୍କ ରହିଛି। ଯେଉଁମାନେ ଆସିବେ, ସିଷ୍ଟମେଟିକ୍ ଭାବେ କିଭଳି ଟିକେଟ୍ ପାଇପାରିବେ ଏବଂ ବାରବାଟୀ ଦିନିକିଆର କିଭଳି ମଜା ଉଠାଇ ପାରିବେ, ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଆଜି ଏବଂ ଆସନ୍ତାକାଲି ଛାଡ଼ିବା ପରେ ସ୍ୱସ୍ତିକା, ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି କି 19 ତାରିଖରୁ ସର୍ବସାଧାରଣଙ୍କ ପାଇଁ କାଉଣ୍ଟରରେ ମଧ୍ୟ ଟିକେଟ୍ ଉପଲବ୍ଧ ହେବ। ଏବଂ ପ୍ରତିବର୍ଷ ଯେଭଳି ଚାରୋଟି କାଉଣ୍ଟର ହୁଏ, ତିନୋଟି କାଉଣ୍ଟର ହୁଏ, ଏ ବର୍ଷ ଆଉ ସେଭଳି ନାହିଁ। ଏ ବର୍ଷ 12ଟି କାଉଣ୍ଟର କରାଯାଇଛି। ତେଣୁ କେଉଁ ନା କେଉଁଠି ଭିଡ଼ କମିବ ବୋଲି ଆଶା ରଖାଯାଇଛି। ତେଣୁ ଆଜିଠୁ ଅଫଲାଇନ୍ ଟିକେଟ୍ ଆରମ୍ଭ। ତେଣୁ ଆଜି ଏବଂ ଆସନ୍ତାକାଲି କେବଳ ଅନୁବନ୍ଧିତ ସଂସ୍ଥା ଏବଂ 19 ତାରିଖ ଠାରୁ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେବ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।